ଏସ୍ଟି ଏସ୍ସି ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ଟଙ୍କା କମାଇବା ନିଷ୍ପତ୍ତି ଓ ପୂର୍ବପରି ଟଙ୍କା ପାଇବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସମ୍ମିଳିତ ଆଦିବାସୀ ସମାଜ ସମାଲୋଚନା କରୁଛି। ଝାରସୁଗୁଡ଼ା ସମ୍ମିଳିତ ଆଦିବାସୀ ସମାଜର ସାଧାରଣ ବୈଠକ ଲଇକେରା ବ୍ଲକ ବାବୁଚି ପିଢ଼ି ଗ୍ରାମରେ ପଞ୍ଚାୟତର ହୁଡୁକୁଡିହି ଓ କୋଲାବିରା ବ୍ଲକ ସୋଢ଼ାମାଲ ଗ୍ରାମ ପଞ୍ଚାୟତର ସୋଢ଼ାମାଲଠାରେ ପୃଥକ ପୃଥକ ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଯଥାକ୍ରମେ ବାବୁଚି ପିଢ଼ି ସରପଞ୍ଚ ଶ୍ରୀମତୀ ବୀଣାପାଣି ମାଝୀ ଓ ସୋଢ଼ାମାଲ ପଞ୍ଚାୟତର ନାୟକ ସରପଞ୍ଚ ସୁମନ୍ତ ମାଝୀ ଅଧ୍ୟକ୍ଷତା କରିଥିଲେ। ଏସ୍ଟି ଏସ୍ସି ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ଟଙ୍କା ସରକାର କମାଇ ଦେଇଥିବା ନିଷ୍ପତ୍ତିକୁ ଦୃଢ଼ ବିରୋଧ କରାଯାଇଥିଲା। ସରକାରୀ ସୂତ୍ରରୁ ଜଣାଯାଏ ଯେ ଏସ୍ଟି ଏସ୍ସି ଛାତ୍ରଛାତ୍ରୀମାନଙ୍କର ମେଧାବୃତ୍ତି ଟଙ୍କା ପ୍ରାୟ 70% କମାଇ ଦିଆଯାଇଛି, ଯାହା ସରକାରଙ୍କ ଏସ୍ଟି ଏସ୍ସି ବିଭାଗରୁ ଗତ 3 ନଭେମ୍ବର 2020ରେ ନିର୍ଗମନ ହୋଇଥିବା ବିବରଣୀରୁ ଜଣାଯାଏ, ଯାହାଫଳରେ ଏସ୍ଟି ଏସ୍ସି ଛାତ୍ରଛାତ୍ରୀମାନେ ପଢ଼ୁଥିବା ଉଚ୍ଚଶିକ୍ଷା ତଥା ବିଭିନ୍ନ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିବାରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏସ୍ଟି ଏସ୍ସି ଛାତ୍ରଛାତ୍ରୀମାନେ ପାଉଥିବା ମେଧାବୃତ୍ତି କମିବ ନାହିଁ। କିନ୍ତୁ ସରକାରଙ୍କ 3 ନଭେମ୍ବର 2020ରେ ପ୍ରକାଶ ପାଇବା ବିବରଣୀ ଓ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କେଉଁଟା ସତ୍ୟ, ଏସ୍ଟି ଏସ୍ସି ଛାତ୍ରଛାତ୍ରୀ ମହଲରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଠିକ୍ କହୁଛନ୍ତି କିମ୍ବା କାଗଜ ଠିକ୍ କହୁଛି, ତାର ବିଚାର ଯୋଗ୍ୟ। ମୁଖ୍ୟମନ୍ତ୍ରୀଙ୍କ ଅଜାଣତରେ ଏଭଳି ନିଷ୍ପତ୍ତି କିଏ ନେଉଛନ୍ତି, ତାହା ସର୍ବସାଧାରଣଙ୍କୁ ଜଣାଇବା ଆବଶ୍ୟକ। ମୋ ଗାଁ କାର୍ଯ୍ୟକ୍ରମ ସରକାରଙ୍କ ଏକ ମୁଖ୍ୟ କାର୍ଯ୍ୟକ୍ରମ ହେଲେ ମଧ୍ୟ ବର୍ତ୍ତମାନ ଗାଁ ଗାଁରୁ ହଜାର ହଜାର ସରକାରୀ ସ୍କୁଲଗୁଡ଼ିକ ଉଚ୍ଛେଦ କରି ଅଣସରକାରୀ ସ୍କୁଲକୁ ପ୍ରୋତ୍ସାହିତ କରୁଛନ୍ତି, ଯାହାଫଳରେ ଗ୍ରାମାଞ୍ଚଳରେ ଗରିବ, ଆଦିବାସୀ, ଦଳିତ ପିଲାମାନେ ବଞ୍ଚିତ ହେବେ।